ମାହାରୀ ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର ସାଧନାର ସିଦ୍ଧି ପାଇଁ ଅଖିଳ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ ମୁମ୍ବାଇ, ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼, ଆହ୍ଲାବାଦର ପ୍ରୟୋଗ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ମ୍ୟୁଜିକ୍ରେ ମାଷ୍ଟର ଡିଗ୍ରୀ ହାସଲ କରିବା ସହିତ ସ୍ୱର୍ଣ୍ଣ ପଦକ ପାଇଛନ୍ତି ରୂପଶ୍ରୀ। ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି।
ମୋର ଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ 1996 ମସିହାରେ ପ୍ରଥମେ ଯେତେବେଳେ ମୋତେ ମାହାରୀ ସମ୍ମାନରେ ସମ୍ମାନିତ କରିଥିଲେ, ଆଜି ବିଶ୍ୱ ଦରବାରରେ ସେ ମାହାରୀ ସମ୍ମାନ ଆୱାର୍ଡ଼ ଦିଆଯାଉଛି, ମାନେ ମୁଁ ସେଇ ଦିନଟାକୁ କେବେ ମାନେ ଜୀବନରେ ଭୁଲି ପାରିବିନି।
ମାହାରୀ ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର ବିବାହ ପରେ ମଧ୍ୟ ଏହି ନୃତ୍ୟକୁ କେମିତି ଆଗକୁ ନେଇ ହେବ, ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି।
କେବଳ ଏଇ ନାଚକୁ ବଞ୍ଚେଇବା ପାଇଁକା ମୁଁ ବାହା ହେବା ପାଇଁକା ରାଜି ହେଉନଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାମୀ ଭାବରେ ପ୍ରାପ୍ତ କଲି ଦେବାଶିଷଙ୍କୁ ବା ମୁଁ ତାଙ୍କୁ ବାହା ହେଲି, ଘରକୁ ଯେତେବେଳେ ତାଙ୍କ ଘରକୁ ବୋହୂ ହେଇକି ଆସିଲି, ପ୍ରଥମେ ମୋ ଶ୍ୱଶୁର ମୋତେ ଆଉ ଶାଶୁ ମୋତେ କହିଲେ ଯେ ତୁ ନାଚଟା ବଞ୍ଚେଇକି ରଖିବୁ ତ? ମାନେ ମୁଁ ସେଇଠୁ ମୁଁ ନିଜେ ମାନେ ଜାଣିପାରିଲି ଯେ ମୋ ନୃତ୍ୟଟା କେତେ ଆଗକୁ ଯିବ।
ଏ କ୍ଷେତ୍ରରେ ତାଙ୍କର ରୁଚି ଓ ଆଗ୍ରହକୁ ଦେଖି ଶାଶୁଘର ପକ୍ଷରୁ ତାଙ୍କୁ ଭରପୁର ସହଯୋଗ ମଧ୍ୟ ମିଳିଛି। ତା ସହିତ ପାରମ୍ପରିକ ନୃତ୍ୟ ପ୍ରତି ସ୍ୱାମୀଙ୍କର ବିଶେଷ ଆଗ୍ରହ ଯୋଗୁଁ ରୂପଶ୍ରୀଙ୍କୁ ଆଗକୁ ବଢ଼ିବାରେ କୌଣସି ପ୍ରତିବନ୍ଧକ ହୋଇନାହିଁ।
ମୁଁ ତ ନିଜକୁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ତାକୁ ଆଜ୍ ଏ ୱାଇଫ୍ ପାଇଛି। ମୁଁ ଯେ ଏତେ ବଡ଼ ଗୋଟେ କଳାର ଯେ ପୁନରୁଦ୍ଧାର କରିକିରି ସାରା ବିଶ୍ୱ ଦରବାରରେ ଗୋଟେ ପହଞ୍ଚିବାକୁ ସେ ଚେଷ୍ଟା କରୁଛି ଏବଂ କିଛି ଅଂଶ କରିଛି ବି।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ।
ଜଣେ ନୃତ୍ୟଗୁରୁ ଭାବରେ ମାହାରୀ ନୃତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାକୁ ଅହରହ ପ୍ରୟାସ କରି ଆସୁଛନ୍ତି ରୂପଶ୍ରୀ। ତାଙ୍କ ଉଦ୍ୟମରେ ଭୁବନେଶ୍ୱର, ପୁରୀ ଏବଂ କେରଳରେ ଗଢ଼ି ଉଠିଛି ରୂପଶ୍ରୀ କଳା ମନ୍ଦିର, Odissi and Devadasi dance forms.
ମୋ ପାଖକୁ ଯେଉଁମାନେ ଶିଖିବାକୁ ଆସୁଛନ୍ତି, 3 ବର୍ଷରୁ 55 ଏଜ୍ରେ, 55 ବର୍ଷ ପର୍ଯ୍ୟନ୍ତ ଝିଅମାନେ, ସ୍ତ୍ରୀ ଲୋକମାନେ ଶିଖିବାକୁ ଆସୁଛନ୍ତି। ଜଣ ଜଣକେ ବି ତିନି ତିନିଟା ଶାସ୍ତ୍ରୀୟ ନୃତ୍ୟ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି।
ମୁଁ ବହୁତ ଗର୍ବିତ ଯେ ଗୁରୁ ରୂପଶ୍ରୀ ମହାପାତ୍ରଙ୍କ ପାଖରେ ମୁଁ ଶିଖିବାକୁ ପାଇଲି। ଆଉ ଗୁରୁ ରୂପଶ୍ରୀ ମହାପାତ୍ର ମୋତେ ବହୁତ ଭଲ ଭାବରେ ଡ୍ୟାନ୍ସ ଶିଖାନ୍ତି। ଶିଖେଇଲା ବେଳେ ଏଇଟା ଭୁଲ ହେଇଯାଏ, ସେଇଟା ଭୁଲ ହେଇଯାଏ, ସେ କହିଦିଅନ୍ତି କି ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା, ଏଇଟା ଏମିତି କରିବ, ସେଇଟା ସେମିତି କରିବ।
ଲଭି ତୁମ୍ଭଙ୍କୁ ପ୍ରାଣବନ୍ଧୁ କରି ଲୋକ ହସାରେ ଯିବି ଯିବି ସରି ଲଭି।
ଜଣେ ନାରୀ ଭାବରେ ବହୁତ ଗର୍ବ ଅନୁଭବ କରନ୍ତି ରୂପଶ୍ରୀ। ଜଣେ ସମର୍ପିତ ଓଡ଼ିଶୀ ଏବଂ ମାହାରୀ ନୃତ୍ୟଶିଳ୍ପୀ ଭାବରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବାର ଗୁରୁ ଦାୟିତ୍ୱକୁ ବହନ କରିଛନ୍ତି ରୂପଶ୍ରୀ। ଆଉ ତାକୁ ନେଇ ଆତ୍ମସନ୍ତୋଷ ବି ଲାଭ କରିଛନ୍ତି।
ଜଗନ୍ନାଥଙ୍କ ସଂସ୍କୃତିରେ, ପରମ୍ପରାରେ ଛତିଶା ନିଯୋଗରେ ଗୋଟେ ନିଯୋଗ ହେଉଛି ମାହାରୀ ବା ଦେବଦାସୀ। ଏଇ ଦେବଦାସୀ ବା ମାହାରୀ ଏତେ ପ୍ରତିଷ୍ଠିତ ଥିଲେ, ତାଙ୍କୁ ଏତେ ସମ୍ମାନ ଦିଆଯାଉଥିଲା, ସେତେବେଳେ ପରିକଳ୍ପନା ନଥିଲା। ତ ଏଇଠି ମୁଁ କହିବାକୁ ଯିବି, ସମାଜ ଆଗରେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା କେତେ ଆଗରେ, ତ ନାରୀ ମୁଁ ବହୁତ ଶ୍ରେଷ୍ଠ।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଆହା, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି।
ଏବେ ନୂଆ ପିଢ଼ି ଭାବରେ ମାହାରୀ ନୃତ୍ୟ ପରମ୍ପରାକୁ ଆଗକୁ ନେବାରେ ରୁଚି ଦେଖାଇଛନ୍ତି ଝିଅ ଦେବରୂପା। ମାଙ୍କର ପ୍ରେରଣାରେ ସେ ନୃତ୍ୟର ବିଭିନ୍ନ କଳା ଓ କୌଶଳ ଶିକ୍ଷା ଲାଭ କରୁଛନ୍ତି।
ମୁଁ ବହୁତ ଗର୍ବିତ ଯେ ମୋ ମା ଗୁରୁ ରୂପଶ୍ରୀ ମହାପାତ୍ରଠୁ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ କରୁଛି। ଛତିଶା ନିଯୋଗ ଭିତରେ ଗୋଟିଏ ନାରୀ ସେବା, ଯେଉଁଟାକି ହେଉଛି ମାହାରୀ ସେବା। ମାହାରୀ ମାନେ ହେଉଛି ମହାନ ନାରୀ। ଏ ମାହାରୀ ନାରୀକୁ ଶ୍ରେଷ୍ଠ କରାଯାଇଛି। ଆଉ ମୁଁ ଚାହୁଁଛି ଖାଲି ଆମେ ମଡ଼ର୍ଣ୍ଣକୁ ଡ୍ୟାନ୍ସକୁ ଆମେ ଖାଲି ଆଗକୁ ବଢ଼େଇବାନି, କ୍ଲାସିକାଲ ଡ୍ୟାନ୍ସକୁ ବି ଆଗକୁ ବଢ଼ାଇବା ଉଚିତ।
ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ଆହା, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ।
ସାଧନାର ସିଦ୍ଧି ବି ହୋଇଥାଏ। ତାର ପ୍ରକୃଷ୍ଟ ଉଦାହରଣ ସାଜିଛନ୍ତି ରୂପଶ୍ରୀ ମହାପାତ୍ର।
ମୋ ଗୁରୁ ଆଉ ଶଶିମଣିଙ୍କର ଆଉ ଜଗନ୍ନାଥଙ୍କର କୃପାରୁ ମୁଁ ଜଗନ୍ନାଥଙ୍କ ମନ୍ଦିରରେ ତିନିଥର ନୃତ୍ୟ ପରିବେଷଣ କରିଛି। ଏତେ ସୁନ୍ଦର ଭାବରେ କରିଛି ଯେଉଁଟାକି ମୋ ଆତ୍ମା ତୃପ୍ତି। ମୁଁ ଆଜି ବି ଆପଣଙ୍କୁ କହୁଛି, ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସେବା କରିବି, ଜଗନ୍ନାଥଙ୍କ ପ୍ରଚାର ପ୍ରସାରଣ କରିବି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ହିଁ ନୃତ୍ୟ ସେବାରେ ହିଁ ମୃତ୍ୟୁବରଣ କରିବି। ଏଇଟା ତ ନିଶ୍ଚିତ କରିବି, ମୋର ଜଗନ୍ନାଥଙ୍କ ପାଖରେ ଇଚ୍ଛା।
ମଣି ବିମାନେ ଗୋବିନ୍ଦ ମଣି।